First advance structure. ସେ ତା ନିଜ ଇଚ୍ଛାରେ ତାକୁ ବାହାହେଲା। ମୁଁ ଏହାକୁ ନିଜ ଇଚ୍ଛାରେ କରୁଛି। ଆମେ ନିଜ ଇଚ୍ଛାରେ ସେଠିକି ଯାଇଥିଲୁ। ସେ ତା ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଗଲା। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ, ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ତାପରେ ଲେଖିବେ ଅଫ୍ ଅବଜେକ୍ଟିଭ୍ କେସ୍, ଯେମିତିକି his, her, your, my, their, its, ଏଗୁଡ଼ା ଲେଖିବେ। ତାପରେ ଲେଖିବେ ଓନ୍ ଆକର୍ଡ, ନହେଲେ ଆପଣ ଲେଖିପାରନ୍ତି by objective case own choice. ଏହାକୁ ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଦେଖିବା। ମୁଁ ଏହାକୁ ନିଜ ଇଚ୍ଛାରେ କରୁଛି। I am doing this of my own accord. I am doing this of my own accord. ନହେଲେ ଆପଣ କହିପାରିବେ, I am doing this by my own choice. I am doing this by my own choice. ଦେଖନ୍ତୁ, ଏଠାରେ ମୋର ଥିଲା, ସେଥିପାଇଁ ମାଇର ବ୍ୟବହାର ହେଲା। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଆମେ ନିଜ ଇଚ୍ଛାରେ ସେଠିକି ଯାଇଥିଲୁ। We had gone there of our own accord. ନହେଲେ ଆପଣ କହିପାରିବେ, We had gone there by our own choice. We had gone there by our own choice. ଦେଖନ୍ତୁ, ଏଠାରେ ଆମ୍ଭେ ଥିଲା, ସେଥିପାଇଁ ଆୱାର ହେଲା। ନେକ୍ସଟ ଏକ୍ଜାମ୍ପଲ୍ is, ସେ ତା ନିଜ ଇଚ୍ଛାରେ ତାକୁ ବାହା ହେଲା। He got married to her by his own choice. He got married to her by his own choice. ନହେଲେ ଆପଣ କହିପାରିବେ, He got married to her of his own accord. He got married to her of his own accord. ନିଜ ଇଚ୍ଛାରେ କରିଦିଅ। Make of your own accord. Make of your own accord. ନହେଲେ ଆପଣ କହିପାରିବେ, Make by your own choice. Make by your own choice. ମୁଁ ନିଜ ଇଚ୍ଛାରେ ବାହାରକୁ ଯାଇଥିଲି। I had gone outside by my own accord. ନହେଲେ ଆପଣ କହିପାରିବେ, I had gone outside by my own choice. ସେ ତା ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଗଲା। He left home of his own accord. ନହେଲେ ଆପଣ କହିପାରିବେ, He left home by his own choice. He left home by his own choice. ଆମେ ନିଜ ଇଚ୍ଛାରେ ଭିଡ଼ିଓ ଦେଖୁଛୁ। We are watching this video of our own accord. We are watching this video of our own accord. ନହେଲେ ଆପଣ କହିପାରିବେ, We are watching this video by our own choice. ତମେ ନିଜ ଇଚ୍ଛାରେ ଏଠିକି ଆସିଥିଲ। You came here by your own choice. You came here by your own choice. ନହେଲେ ଆପଣ କହିପାରିବେ, You came here of your own accord. ମୁଁ ନିଜ ଇଚ୍ଛାରେ ପ୍ରେମ କରିନଥିଲି। I have not fallen in love of my own accord. I have not fallen in love of my own accord. ନହେଲେ ଆପଣ କହିପାରିବେ, I have not fallen in love by my own choice. Second advance structure. Medicine ଖାଇକି ଶୁଅ। ମମିଠାରୁ ପଇସା ନେଇକି ଯାଅ। ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଅ। ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା।
अभी मजा आएगा ना भिड़ू।
ଚାଲନ୍ତୁ ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଭର୍ବର ଫାର୍ଷ୍ଟ ଫର୍ମ ଲେଖିବାକୁ ପଡ଼ିବ, ତାପରେ ଆଫ୍ଟର, ଆଫ୍ଟର ପରେ ଭର୍ବର ING form, ତାପରେ ଅବଜେକ୍ଟ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା।
अच्छा।
ମେଡ଼ିସିନ ଖାଇକି ଶୁଅ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଦୁଇଟି କାମ ବିଷୟରେ କୁହାଯାଇଛି। ପ୍ରଥମ କାମ ହେଉଛି ମେଡ଼ିସିନ ଖାଇବା କାମ, ପରବର୍ତ୍ତୀ କାମ ହେଉଛି ଶୋଇବା କାମ। ଯେଉଁ କାମ ବିଷୟରେ ପ୍ରଥମେ କୁହାଯାଇଥାଏ, ସେଥିରେ ଆମେ ING ଯୋଗ କରିବା ଏବଂ ଯେଉଁ କାମ ପରେ କୁହାଯାଇଥାଏ, ସେଇ କାମକୁ ଆମେ ଭର୍ବର ଫାର୍ଷ୍ଟ ଫର୍ମରେ ଲେଖିବା। ତେଣୁକରି ଆମର ଏଇ ସେଣ୍ଟେନ୍ସଟା ହେଇଯିବ, Sleep after taking medicines. Sleep after taking medicines. ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଔଷଧ ଖାଇବାକୁ କେବେ ହେଲେ ଇଟିଂର ବ୍ୟବହାର କରିବେ ନାହିଁ, ଏହା ରଙ୍ଗ ଅଟେ। ତାଙ୍କୁ ଦେଖା କରିକି ଯାଅ। Go after meeting him. Go after meeting him. ବାପାଙ୍କୁ ପଚାରିକି ଯାଅ। Go after asking Dad. Go after asking Dad. ପାର୍ଟିକି ଶାଢ଼ୀ ପିନ୍ଧିକି ଆସ। Come to the party after wearing saree. Come to the party after wearing saree. ମମିଠାରୁ ପଇସା ନେଇକି ଯାଅ। Go after taking money from Mummy. Go after taking money from Mummy. Helmet ପିନ୍ଧିକି ଗାଡ଼ି ଚଲାଅ। Drive after wearing helmet. Drive after wearing helmet. ଖାଇକି ଯାଅ। Go after taking food. Go after taking food. Taking ବଦଳରେ ଆପଣ ଇଟିଂର ବ୍ୟବହାର କରିପାରିବେ, ନଚେତ୍ ହାଭିଂର ମଧ୍ୟ ବ୍ୟବହାର କରିପାରିବେ। ମୋତେ କହିକି ଯାଅ। Go after telling me. Go after telling me. Telling ବଦଳରେ ଆପଣ ଇନଫର୍ମିଂର ମଧ୍ୟ ବ୍ୟବହାର କରିପାରିବେ। Third advance structure. ମୁଁ ପଢ଼ି ପଢ଼ି ଥକିଗଲିଣି। ସେ କାମ କରି କରି ଥକିଗଲାଣି।
ମୁଁ କହି କହି ଥକିଗଲିଣି। ସେ କାନ୍ଦି କାନ୍ଦି ଥକିଯିବ। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆମେ କେବେ ନା କେବେ ଆମର ଡେଲି ଲାଇଫ୍ରେ ୟୁଜ୍ କରିଥାଉ। ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ସବଜେକ୍ଟ ଲେଖିବାକୁ ପଡ଼ିବ, ତାପରେ helping verb according to tense, ଯେମିତିକି ପ୍ରେଜେଣ୍ଟ ଥିଲେ is, Aam, R, past ଥିଲେ ୱାଜ୍, ୱାର୍। ଯଦି ଆପଣଙ୍କର ସେଣ୍ଟେନ୍ସ ଫ୍ୟୁଚର୍ ଅଛି, ତାହେଲେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ shall be or will be। ତାପରେ ଆପଣ ଲେଖିବେ ଟାୟାର୍ଡ ଅଫ୍, ତାପରେ ଭର୍ବର ING form. ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ମୁଁ ପଢ଼ି ପଢ଼ି ଥକି ଗଲିଣି। I am tired of reading. I am tired of reading. ମୁଁ କାମ କରି କରି ଥକି ଗଲିଣି। I am tired of doing work. I am tired of doing work. ନହେଲେ ଆପଣ ଖାଲି ୱାର୍କିଂରେ ମଧ୍ୟ ବ୍ୟବହାର କରିପାରିବେ। ସେ ଚାଲି ଚାଲି ଥକିଗଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପାଷ୍ଟରେ ଅଛି। He was tired of walking. He was tired of walking. ସେମାନେ ଚାଲି ଚାଲି ଥକିଯିବେ। They will be tired of walking. They will be tired of walking. ସେ କାନ୍ଦି କାନ୍ଦି ଥକିଯିବ। He will be tired of crying. He will be tired of crying. ମୁଁ କହି କହି ଥକିଗଲିଣି। I am tired of speaking. I am tired of speaking. ଆମ୍ଭେ ଖେଳି ଖେଳି ଥକିଗଲୁଣୁ। We are tired of playing. We are tired of playing. ଆଜିର ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି, ସେ ଲେଖି ଲେଖି ଥକିଗଲାଣି। Fourth advance structure. ଆମେ ସ୍ମାର୍ଟ ହେଉଛୁ। ଲୋକମାନେ ସତର୍କ ହେଉଛନ୍ତି। ଚା ଥଣ୍ଡା ହେଉଛି। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଗୋଟେ ଲୋକ ହେଉ କିମ୍ବା ବସ୍ତୁ ହେଉ, ତା'ର ଅବସ୍ଥାରେ ପରିବର୍ତ୍ତନ ଆସିଥାଏ, ମାନେ ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ, ସେତେବେଳେ ଆମେ ଭର୍ବ ୟୁଜ୍ କରିଥାଉ ବି ନହେଲେ ଗେଟ୍ ଭର୍ବର। ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ is, Aam, ଆର୍ ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ରେଜେଣ୍ଟରେ ଥିବ। ନହେଲେ ଯଦି ଆପଣଙ୍କର ସେଣ୍ଟେନ୍ସ ପାଷ୍ଟ ଅଛି, ତାହେଲେ ଆପଣ ଭର୍ବ ୟୁଜ୍ କରିବେ ୱାଜ୍, ୱେର୍। ଫ୍ୟୁଚର୍ ପାଇଁ ସାଲ୍, will. ତାପରେ ଆପଣ ୟୁଜ୍ କରିବେ ବିଙ୍ଗ ନହେଲେ ଗେଟିଂ। ତାପରେ ଆପଣଙ୍କର ରହିବ ଆଡ଼ଜେକ୍ଟିଭ୍ ଅର୍ ନାଉନ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ସେ ଖାମଖିଆଲି ହେଉଛି। ୟାକୁ ଆମେ ଇଂଲିଶରେ କହିବା, He is being careless. He is being careless. ଏହାର ଅର୍ଥ ହେଉଛି ସେ ଆଗରୁ ଖାମଖିଆଲି ନଥିଲା, ଏବେ ଖାମଖିଆଲି ହେଉଛି, ମାନେ ତାର ଅବସ୍ଥାରେ କିଛି ପରିବର୍ତ୍ତନ ଆସିଯାଇଛି। ତ ସେଥିପାଇଁ ଆମେ ବ୍ୟବହାର କଲେ ବିଙ୍ଗ ଭର୍ବର। ଏହାକୁ ଆମେ ଏମିତି ବି କହିପାରିବା, He is getting careless. He is getting careless. ଝିଅ ପିଲା କେସ୍ରେ ଆପଣ ସିର ବ୍ୟବହାର କରିପାରନ୍ତି। ଦେନ୍ ନେକ୍ସଟ ହେଉଛି, ତମେ ୟଙ୍ଗ ହେଉଛ। You are being young. You are being young, or you can say you are getting young. ସେ ଭଲ ହେଉଛି। He is being good. He is being good, or you can say he is getting good. He is getting good. ଆମେ ସ୍ମାର୍ଟ ହେଉଛେ। We are being smart. We are being smart, or you can say we are getting smart. We are getting smart. ଚା ଥଣ୍ଡା ହେଉଛି। Tea is being cold. Tea is being cold. ମାନେ ଚାହାଟା ଗରମ ଥିଲା, ପୁଣି ଥଣ୍ଡା ହେଇ ଆସୁଛି, ମାନେ ତା'ର ଅବସ୍ଥାରେ ପରିବର୍ତ୍ତନ ହେଇ ଆସୁଛି। ସେଥିପାଇଁ ଆମେ ବ୍ୟବହାର କଲେ ବିଙ୍ଗ ଭର୍ବର। ନହେଲେ ଆପଣ କହିପାରିବେ, Tea is getting cold. Tea is getting cold. ପାଣି ଗରମ ହେଉଛି। Water is being hot. Water is being hot, or you can say water is getting hot. ଆମର ଡେରି ହେଉଛି। We are being late. We are being late, or you can say we are getting late. ସେ ଧନୀ ହେଉଛି। He is being rich. He is being rich, or you can say he is getting rich. ତମେ ବୁଦ୍ଧିମାନ ହେଉଛ। You are being intelligent. You are being intelligent, or you can say you are getting intelligent. Coffee ଥଣ୍ଡା ହେଉଥିଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର ପାଷ୍ଟର ଅଛି, ସେଥିପାଇଁ ଆମେ ବ୍ୟବହାର କରିବା ୱାଜ୍ ଭର୍ବର। Coffee was being cold. Coffee was being cold, or you can say coffee was getting cold. ସେ ଝିଅ ମୋଟି ହେଉଛି। That girl is being fat. That girl is being fat, or you can say that girl is getting fat. ତମେ ବୁଢ଼ା ହେଉଛ। You are being old. You are being old, or you can say you are getting old. You are getting old. ଲୋକମାନେ ସତର୍କ ହେଉଛନ୍ତି।
People are being alert. People are being alert. Or you can say people are getting alert. People are getting alert.